ଦେଇର ମୋର ଏବେ ବାହାରିଲୁ ମାମୁଁ ଘରକୁ, ଆଉ ମାମୁଁ ଘର ହେଇକି ଯିବୁ ଆମେ ମାର୍କୁଣା। ଦେଇର ମୋର ଡେରି ନକରି ଜଲ୍ଦି ଜଲ୍ଦି ବାହାରି ଗଲୁ ଆମେ। ଯାହା ବି କୁହ, ପାଗଟା ଆଜି ପୁରା ନିଆରା କରିଛି। ମାମୁଁ ଘରେ ପହଞ୍ଚି ସାରିଲା ପରେ ମୁଁ ସର୍ବପ୍ରଥମେ ବିଲେଇ ମାନଙ୍କର ଭିଡିଓ କଲି। ତାପରେ ମାମୁଁ ଆମର ନଡିଆ ଛଡେଇବାକୁ ଲାଗିଲେ, ଆଉ ତାଙ୍କ ପାଖରେ ବିଲେଇ ଗୁଡାକ ସବୁ ଏପଟି ସେପଟି ହେଇକି ବସିଥିଲେ। ଆଉ ମତେ ଜୋରସେ ନିଦ ଆସିଥିଲା, ଆଉ ମୁଁ ଡେରି ନ କରିକି ଆଖି ବନ୍ଦ କରିକି ଶୋଇ ପଡିଲି। ମାର୍କୁଣାରେ ପହଞ୍ଚି ସାରିଲା ପରେ ମୁଁ ସର୍ବପ୍ରଥମେ ଦୁର୍ଗା ପୂଜାର ଡେକୋରେସନକୁ ଦେଖିଲି। ମେଡିକାଲରେ କାମ ସରିଲା ପରେ ଆମେ ଆସିକି ଛିଡା ହେଇଥିଲୁ ଚେକ୍ ଗେଟ୍ ପାଖରେ। ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି, ଆଉ ସରୋଜ ଭାଇର ମୋର ବାହାରିଲୁ ମାର୍କେଟ। ମାର୍କେଟରେ ପହଞ୍ଚିକି ଦେଖିଲା ବେଳକୁ ସାଙ୍ଗମାନେ ସବୁ ଜନ୍ମଦିନ ପାଳନ କରିବା ପାଇଁ କେକ୍ ନେଇକି ଯାଉଛନ୍ତି। ତାପରେ ସରୋଜ ଭାଇର ମୋର ପହଞ୍ଚିଗଲୁ ତ ଫିଟ୍ କଲେକ୍ସନରେ। ସରୋଜ ଭାଇ ଆମର ଡ୍ରେସ୍ ବାଛିବାରେ ବିଜି ଥିଲା, ଆଉ ମୁଁ ଭିଡିଓ ବନେଇବାରେ। ଫାଇନାଲି ସରୋଜ ଭାଇକୁ ଆମର ବ୍ଲାକ୍ କଲର ଗେଞ୍ଜିଟା ପସନ୍ଦ ଆସିଲା, ଆଉ ସେଇଟା ଆମେ ନେଇକି ପଳେଇ ଆସିଲୁ ସିଧା ଟେଲର ପାଖକୁ। ଆସିକି ଦେଖିଲା ବେଳକୁ ଭାଇ ପୁରା କାମରେ ବ୍ୟସ୍ତ ଥିଲେ। ଭାଇ ଜଲ୍ଦି ଜଲ୍ଦି ଆମ ପ୍ୟାଣ୍ଟ ଗୁଡାକ ଫିଟିଂ କରିବାକୁ ଲାଗିଲେ। ତ ଫାଇନାଲି ସରୋଜ ଭାଇର ମୋର ଏବେ କାମ ସରିଗଲା, ଆଉ ଏବେ ଆମେ ବାହାରିବୁ ଘରକୁ। ଭାଇମାନଙ୍କୁ ଦେଖିକି ମୋର ସବୁ ପଛ କଥା ମନେ ପଡିଯାଉଛି। ମୁଁ ଆସିକି ଘରେ ପହଞ୍ଚିଗଲି, ଆଉ ଆଜି ହଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ମୁଁ ବବଲୁ ରହିଲି, ଜୟ ଜଗନ୍ନାଥ।